ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ସବୁଦିନ ପରି ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିମା ଗ୍ରହମାନଙ୍କର ସ୍ଥିତି ଅନୁସାରେ ଅବସ୍ଥିତି ବିଷୟରେ। ଦେବଗୁରୁଙ୍କ ସହିତ ମଙ୍ଗଳ ବୃଷ ରାଶିରେ, ରବିଙ୍କ ସହିତ ଶୁକ୍ର କର୍କଟ ରାଶିରେ, ବୁଧ ସିଂହ ରାଶିରେ, କେତୁ କନ୍ୟା ରାଶିରେ, ବକ୍ରି ଅବସ୍ଥାରେ ଶନି କୁମ୍ଭ ରାଶିରେ ଓ ଚନ୍ଦ୍ରମାଙ୍କ ସହିତ ରାହୁ ମୀନ ରାଶିରେ ଦିବା 11 1 ଘଟିକା ପର୍ଯ୍ୟନ୍ତ ରହିବେ। ତାପରେ 1 ଘଟିକା 1 ମିନିଟରୁ ମେଷ ରାଶିକୁ ଗମନ କରିବେ। ଆଜିର ପଞ୍ଚାଙ୍ଗ 2024 ମସିହା ଜୁଲାଇ ମାସ 27 ତାରିଖ, ବିକ୍ରମ ସମ୍ବତ 2081, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 68, ରବି ଉତ୍ତରାୟଣ ଗତିରେ, ବର୍ଷା ଋତୁ, ଶ୍ରାବଣ ମାସ କୃଷ୍ଣପକ୍ଷ, ଶନିବାର, ରାତ୍ର 9 ଘଟିକା 20 ମିନିଟ୍ ପରେ ସପ୍ତମୀ ତିଥି, ପରେ ଅଷ୍ଟମୀ ତିଥି। ଦିବା 1 ଘଟିକା ପର୍ଯ୍ୟନ୍ତ ରେବତୀ ନକ୍ଷତ୍ର, ପରେ ଅଶ୍ୱିନୀ ନକ୍ଷତ୍ର। ରାତ୍ର 10 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ଧୃତି ଯୋଗ। ଦିବା 10 ଘଟିକା 23 ମିନିଟ୍ ପରେ ବିଷ୍ଟିକରଣ, ରାତ୍ର 9 ଘଟିକା 20 ମିନିଟ୍ ପରେ ବବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 21 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 26 ମିନିଟ୍। ରାହୁକାଳ ଦିବା 8 ଘଟିକା 38 ମିନିଟ୍ରୁ ଦିବା 10 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ମେଷ ରାଶିର ଘାତ ଚନ୍ଦ୍ର। ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ ମୀନ ରାଶିସ୍ଥ ଚନ୍ଦ୍ରମା ଦିବା 1 ଘଟିକା ସମୟରେ ରାଶି ପରିବର୍ତ୍ତନ କରି ମେଷ ରାଶିର କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରି କି ପ୍ରକାର ଫଳାଫଳ ପ୍ରଦାନ କରିବେ, ଆସନ୍ତୁ ଜାଣିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ଦ୍ୱାଦଶସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ ଏବଂ ଉତ୍ତରାର୍ଦ୍ଧରେ କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ଅଟକିଥିବା କାର୍ଯ୍ୟ ପୁନଃ ଆରମ୍ଭ କରିବାରେ ସମସ୍ୟା ସୃଷ୍ଟି ହେବ। ସାର୍ବଜନିକ ଜୀବନରେ ପ୍ରତିଛବିକୁ ନେଇ ଚିନ୍ତିତ ରହିବେ। ବନ୍ଧୁଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। ବୃଥା ବ୍ୟୟ କରନ୍ତୁ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, ପୂର୍ବାର୍ଦ୍ଧରେ ଏକାଦଶସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ, ଉତ୍ତରାର୍ଦ୍ଧରେ ଦ୍ୱାଦଶ ଭାବକୁ କେତୁଙ୍କ ନକ୍ଷତ୍ରକୁ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ମଝିରେ ମଝିରେ ଆସୁଥିବା ବାଧା ବା ସମସ୍ୟା ସୃଷ୍ଟି ହେବ। ଖୋଲା ହୃଦୟରେ ଅନ୍ୟମାନଙ୍କୁ ବୁଝାଇବା ସହିତ ଆକର୍ଷଣ କରିବେ। ପାରିବାରିକ ଜୀବନରେ ଶାନ୍ତିରେ ଅତିବାହିତ ହେବ। ବନ୍ଧୁଙ୍କ ସହଯୋଗରେ ଅର୍ଥଲାଭ ହେବ। ଜୀବନସାଥୀଙ୍କୁ ସନ୍ଦେହ କରନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ପାଖରେ ରାଶି ତେଲରେ ଦୀପଟିଏ ଜାଳନ୍ତୁ। ମିଥୁନ ରାଶି, ଦଶମସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରେ, ଉତ୍ତରାର୍ଦ୍ଧରେ ଏକାଦଶ ଭାବକୁ ସଞ୍ଚରଣ କରି କେତୁଙ୍କ ନକ୍ଷତ୍ରରେ ସଞ୍ଚରଣ କରିବେ। ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ରୁହନ୍ତୁ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ ଏବଂ ସଫଳତା ଲାଭ କରିବେ। ପୂର୍ବରୁ ଥିବା ବାଦ ବିବାଦରୁ ମୁକ୍ତି ମିଳିବ। ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ବାହନ କ୍ରୟ କରିପାରନ୍ତି। ଉଚ୍ଚତର ଶିକ୍ଷା ଲାଭ କ୍ଷେତ୍ରରେ ବୃହତ୍ତର ବିକଳ୍ପ ସହିତ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ମନ୍ଦିରରେ ପ୍ରାତଃ କାଳରେ ଲାଲ ପୁଷ୍ପର ମାଳା ଅର୍ପଣ କରନ୍ତୁ। କର୍କଟ ରାଶି, ପୂର୍ବାର୍ଦ୍ଧରେ ନବମସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ, ଉତ୍ତରାର୍ଦ୍ଧରେ ଦଶମ ଭାବକୁ କେତୁଙ୍କ ନକ୍ଷତ୍ରକୁ ଗମନ କରିବେ।
ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ପଛରେ ପଶ୍ଚାତାପ କରିବାକୁ ପଡ଼ିପାରେ। ଆବଶ୍ୟକତା ପୂରଣ କରିବାକୁ ଅର୍ଥର ଆବଶ୍ୟକତା ପଡ଼ିବ। ଅଧିକ ପରିଶ୍ରମ କଲେ ମଧ୍ୟ ସଫଳତା ଲାଭ କରିବେ। ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବା ପାଇଁ। ଋଣ ଦିଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଲାଲ ଚନ୍ଦନର ଟୀକା କପାଳରେ ଧାରଣ କରନ୍ତୁ। ମଙ୍ଗଳଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ପୂର୍ବାର୍ଦ୍ଧରେ ଅଷ୍ଟମସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରୁ ଉତ୍ତରାର୍ଦ୍ଧରେ ନବମ ଭାବକୁ କେତୁଙ୍କ ନକ୍ଷତ୍ରକୁ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ସଫଳତା ଲାଭ କରିବା ପାଇଁ ଯୋଜନା ପରିବର୍ତ୍ତନ କରିବାକୁ ପଡ଼ିପାରେ। ବ୍ୟବସାୟିକ ଦୃଷ୍ଟିକୋଣରୁ ବ୍ୟବସାୟିକ କାରବାର ସହାୟକ ହେବ। ବୁଝି ବିଚାରି ପୁଞ୍ଜିନିବେଶ କରନ୍ତୁ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ଅଚାନକ କାର୍ଯ୍ୟ ସମ୍ପନ୍ନ ହେବ। ସନ୍ତାନ ତରଫରୁ ଶୁଭ ସମ୍ବାଦ ମିଳିପାରେ। ଆଳସ୍ୟଠାରୁ ଦୂରେଇ ରୁହନ୍ତୁ। ଋଣ ଦିଅନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ବୈଚାରିକ ମତଭେଦ ସୃଷ୍ଟି ହୋଇପାରେ। ସାବଧାନତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ପୂର୍ବାର୍ଦ୍ଧରେ ସପ୍ତମସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ, ଉତ୍ତରାର୍ଦ୍ଧରେ ଅଷ୍ଟମସ୍ଥ ଚନ୍ଦ୍ରମା ଅଷ୍ଟମ ଭାବକୁ କେତୁଙ୍କ ନକ୍ଷତ୍ରକୁ ଗମନ କରିବେ। ରପ୍ତାନୀ କ୍ଷେତ୍ରରେ ସଫଳତା, ଆମଦାନୀ ରପ୍ତାନୀ କ୍ଷେତ୍ରରେ ସଫଳତା ମିଳିବ। ଯୁବବର୍ଗ ସାମାଜିକ ପ୍ରତିଷ୍ଠା ଲାଭ କରିପାରନ୍ତି। ବନ୍ଧୁଙ୍କ ଟୀକା ଟିପ୍ପଣୀ ମନକୁ ଶଙ୍କିତ କରିବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଅଧିକ ପରିଶ୍ରମ କରିବା ପରେ ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କୁ ଆରାଧନା କରନ୍ତୁ। ତୁଳା ରାଶି, ପୂର୍ବାର୍ଦ୍ଧରେ ଷଷ୍ଠସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରୁ ଉତ୍ତରାର୍ଦ୍ଧରେ ସପ୍ତମ ଭାବକୁ କେତୁଙ୍କ ନକ୍ଷତ୍ରକୁ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ବିରୋଧାଭାସ ସ୍ଥିତିକୁ ସମ୍ମୁଖୀନ ହେବାକୁ ପଡ଼ିପାରେ। ନୂତନ ସମ୍ପର୍କ ଲାଭଦାୟକ ରହିବ। ବ୍ୟସ୍ତତା ମଧ୍ୟରେ ପରିବାର ପ୍ରତି ଅବହେଳା ପ୍ରଦର୍ଶନ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସହଯୋଗିତା କରିବେ। ଆର୍ଥିକ କ୍ଷେତ୍ରରେ ବୃଦ୍ଧି ଘଟିବ। ଗୁପ୍ତ କଥା ସାର୍ବଜନୀନ କରନ୍ତୁ ନାହିଁ। ବିଦ୍ୟାର୍ଥୀ ପରିଶ୍ରମ ଅନୁସାରେ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଛାୟା ଦାନ କରନ୍ତୁ। ବିଛା ରାଶି, ପୂର୍ବାର୍ଦ୍ଧରେ ପଞ୍ଚମସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରେ, ଉତ୍ତରାର୍ଦ୍ଧରେ ଷଷ୍ଠ ଭାବକୁ କେତୁଙ୍କ ନକ୍ଷତ୍ରକୁ ଗମନ କରିବେ। ମାନସିକ ଅସ୍ଥିରତା ମଧ୍ୟରେ ନିଷ୍ପତ୍ତି ନେଇପାରିବେ ନାହିଁ। ଅଚାନକ ବ୍ୟକ୍ତି ବିଶେଷଙ୍କ ସହିତ ସାକ୍ଷାତ ସମ୍ପର୍କରେ ବଦଳିପାରେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୁଝି ବିଚାରି ସାବଧାନର ସହିତ ନିଅନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କର ଅଧ୍ୟୟନରେ ମନ ଲାଗିବ ନାହିଁ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଲାଲ ପୁଷ୍ପ ହନୁମାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ପୂର୍ବାର୍ଦ୍ଧରେ ଚତୁର୍ଥସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରୁ ଉତ୍ତରାର୍ଦ୍ଧରେ ପଞ୍ଚମ ଭାବକୁ କେତୁଙ୍କ ନକ୍ଷତ୍ରକୁ ସଞ୍ଚରଣ କରିବେ। ଅତି ଆତ୍ମବିଶ୍ୱାସ ଘାତକ ହୋଇପାରେ। ଭାଗ୍ୟର ସହଯୋଗ ମିଳିବ। ପରିବାର ସଦସ୍ୟଙ୍କ ସହଯୋଗ ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜି ନିବେଶ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ମକର ରାଶି, ପୂର୍ବାର୍ଦ୍ଧରେ ତୃତୀୟସ୍ଥ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରୁ ଉତ୍ତରାର୍ଦ୍ଧରେ ଚତୁର୍ଥ ଭାବକୁ କେତୁଙ୍କ ନକ୍ଷତ୍ରକୁ ଗମନ କରିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ନୂତନ ସମସ୍ୟା ଚିନ୍ତାର କାରଣ ହେବ। ସ୍ୱପ୍ନ ସାର୍ଥକ କରିବା ପାଇଁ ଦିବାନିଶି ପରିଶ୍ରମ କରିବାକୁ ପଡ଼ିବ। ପିତାଙ୍କ ସମ୍ମାନ କରନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଅଧୀନସ୍ଥଙ୍କ ସହଯୋଗ ମିଳିବ। ଉଧାର ଦେଣନେଣ ଲାଭଦାୟକ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ହନୁମାନଙ୍କୁ ଶ୍ରୀଫଳ ଭୋଗ ଦିଅନ୍ତୁ। କୁମ୍ଭ ରାଶି, ପୂର୍ବାର୍ଦ୍ଧରେ ଦ୍ୱିତୀୟ ଚନ୍ଦ୍ରମା ବୁଧଙ୍କ ନକ୍ଷତ୍ରରୁ ଉତ୍ତରାର୍ଦ୍ଧରେ ତୃତୀୟ ଭାବକୁ କେତୁଙ୍କ ନକ୍ଷତ୍ରକୁ ସଞ୍ଚରଣ କରିବେ। ମିଥ୍ୟା ବଚନ ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀ କାର୍ଯ୍ୟଶୈଳୀରେ ବିରକ୍ତି ପ୍ରକାଶ କରିପାରନ୍ତି। ଯୋଗ୍ୟତା ଅନୁସାରେ ସଫଳତା ମିଳିବ। ଉତ୍ତରାର୍ଦ୍ଧରେ ବନ୍ଧୁଙ୍କ ସହଯୋଗ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ପୁଞ୍ଜିନିବେଶ ଲାଭଦାୟକ ହେବ। ପୂର୍ବରୁ ଥିବା ଜୀବନସାଥୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରେ ସୁଧାର ଆସିବ। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ମନ୍ଦିରରେ ଲାଲ ପୁଷ୍ପମାଳା ଅର୍ପଣ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି ସ୍ଥ ଚନ୍ଦ୍ରମା ପୂର୍ବାର୍ଦ୍ଧରେ ବୁଧଙ୍କ ନକ୍ଷତ୍ରରୁ ଉତ୍ତରାର୍ଦ୍ଧରେ ଦ୍ୱିତୀୟ ଭାବକୁ କେତୁଙ୍କ ନକ୍ଷତ୍ରକୁ ସଞ୍ଚରଣ କରିବେ। ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ପୂର୍ବରୁ ଅଟକିଥିବା ଅର୍ଥ ଫେରସ୍ତ ପାଇବେ, ମାତ୍ର ବାଣୀର ନିୟନ୍ତ୍ରଣ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ଯଦି ରାଶିଫଳର କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।